ନମସ୍କାର, ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ଦୀପ୍ତି। ଜିଲ୍ଲା ଖବରରେ ଆମେ ଆଜି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ପରିବେଷଣ କରିବୁ। ତା ପୂର୍ବରୁ ଆସନ୍ତୁ ନଜର ପକାଇ ନେବା ହେଡଲାଇନ୍ସ ଉପରେ। କେନ୍ଦୁଝର ବାଂଶପାଣିରେ ବେଆଇନ ଲୁହାପଥର ଚୋରା ଚାଲାଣ ଅଭିଯୋଗ। ଚାରିଟି ଟ୍ରଲର ଓ ଗୋଟିଏ 12 ଚକିଆ ଟ୍ରକ୍ ଜବତ କଲା ଯୋଡ଼ା ପୋଲିସ। ଘଟଣାରେ ଦୁଇ ଅଟକ, ଖସି ପଳାଇଲେ ଅନ୍ୟ ଅଭିଯୁକ୍ତ। ବାହାର ରାଜ୍ୟରୁ ଆସିଥିଲେ ଅଭିଯୁକ୍ତ। ଉଦଳାରେ ବୋଇତାଳୁର ଅଭାବୀ ବିକ୍ରି। ଫଳ ଉତ୍ପାଦନ ହେବା ବେଳକୁ ଦେଖାଦେଲାଣି ଅଭାବୀ ବିକ୍ରି, ଯାହାକୁ ନେଇ ଚିନ୍ତାରେ ଚାଷୀ। କ୍ଷତି ସହି ସହି ଚାଷୀଙ୍କ ବଢ଼ିଲାଣି ଅଡୁଆ। କେମିତି ଚଳାଇବେ ପରିବାର, ଆଗକୁ କେମିତି କରିବେ ଫସଲ, ଘାରୁଛି ଚିନ୍ତା। ମହାକାଳପଡ଼ାରେ ଅଭାବନୀୟ ଦୃଶ୍ୟ। ତିନି ଝିଅ କାନ୍ଧରେ ବୁହା ହେଲା ବାପାଙ୍କ ଶବ। ସାହି ପଡ଼ିଶାଙ୍କ ଅସହଯୋଗର ଶିକାର ହୋଇ କଲେ ବାପାଙ୍କ ଶେଷକୃତ୍ୟ। ସହାୟତା ସହ ପାଠପଢ଼ା ଦାୟିତ୍ୱ ନେଲା ପ୍ରଶାସନ। ଶୁଦ୍ଧିକ୍ରିୟା ପାଇଁ ମିଳିଲା 10,000 ଟଙ୍କାର ସହାୟତା ରାଶି। ଉପାନ୍ତ ଜିଲ୍ଲାର ନିଆରା ଚିତ୍ର। ମାଲକାନଗିରିରେ ଦୁଇ ଯୁବ ଇଞ୍ଜିନିୟର ଠେଲା ଗାଡ଼ିରେ ବିକୁଛନ୍ତି ଫାଷ୍ଟଫୁଡ୍। ସଞ୍ଜ ନଇଲେ ଦୋକାନ ଆଗରେ ଲାଗୁଛି ଲୋକଙ୍କ ଲମ୍ବା ଲାଇନ୍। ସୁସ୍ୱାଦୁ ବିରିୟାନୀର ବାସ୍ନାରେ ଚହଟୁଛି ଚୌଦିଗ। ଅନ୍ୟମାନଙ୍କ ପାଇଁ ସାଜିଛନ୍ତି ପ୍ରେରଣା। ଆସିବା ବିସ୍ତୃତ ଖବରକୁ। କେନ୍ଦୁଝର ଜିଲ୍ଲା ବାଂଶପାଣି ନିକଟରେ ବେଆଇନ ଲୁହାପଥର ଚୋରା ଚାଲାଣ କରୁଥିବା ଚାରିଟି ଟ୍ରଲର ଓ ଗୋଟିଏ 12 ଚକିଆ ଟ୍ରକ୍ ଜବତ କରିଛି ଯୋଡ଼ା ପୋଲିସ। ଘଟଣାରେ ଦୁଇ ଅଟକ ଥିବାବେଳେ ଅନ୍ୟମାନେ ଖସି ପଳାଇଛନ୍ତି। ଏମାନେ ସମସ୍ତେ ବାହାର ରାଜ୍ୟର ବୋଲି ପୋଲିସ ପ୍ରାଥମିକ ତଦନ୍ତରୁ ଜାଣିପାରିଛି। ତେବେ ଗୋଟିଏ ଗାଡ଼ି ପଡ଼ୋଶୀ ମୟୂରଭଞ୍ଜ ଜିଲ୍ଲାର ଲାଇସେନ୍ସ ଥିବା ଗାଡ଼ି ବୋଲି ଜଣାପଡ଼ିଛି। ଗତ କିଛି ଦିନ ଧରି ଯୋଡ଼ା ବଡ଼ବିଲ ଅଞ୍ଚଳରୁ ଖଣିଜ ପଥର ଚୋରା ଚାଲାଣ ବୃଦ୍ଧି ପାଉଥିବା ବେଳେ ଅନେକ ସମୟରେ ଜଙ୍ଗଲ ବିଭାଗ ଓ ପୋଲିସ ନାକାମ କରିବାରେ ସଫଳ ହେଉଛନ୍ତି ଏମାନେ। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ କେନ୍ଦୁଝର ବ୍ୟୁରୋ ହେଡ୍ ଅକ୍ଷୟ ପାଢ଼ୀ ଯୋଡ଼ି ହେଉଛନ୍ତି। ଅକ୍ଷୟ, ଏ ପୁରା ଘଟଣାକ୍ରମ କ'ଣ ରହିଥିଲା ବିସ୍ତୃତ ଭାବରେ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ।
ହଁ ଦୀପ୍ତି, ଆଜି ସକାଳେ ଯୋଡ଼ା ପୋଲିସ ଯୋଉ ଚୋରା ଚାଲାଣ ହଉଥିଲା ଖଣିଜ ପଦାର୍ଥ ତାକୁ ଧରିବା ସଫଳ ହେଇଥିଲେ। ବର୍ତ୍ତମାନ ଦେଖାଯାଉଛି ଯେ ବାହାର ରାଜ୍ୟକୁ, ଝାଡ଼ଖଣ୍ଡ ହଉ କିମ୍ବା ଅନ୍ୟ ରାଜ୍ୟକୁ ସବୁ ବଡ ବଡ ଟ୍ରଲରରେ ସେ ସବୁ ଲୁହାପଥର ଚୋରା ଚାଲାଣ ହଉଛି। ଫେବୃଆରୀ 19 ତାରିଖରେ 5ଟି ଡମ୍ଫରକୁ ଧରିଥିଲା ଜଙ୍ଗଲ ବିଭାଗ, ଯାହାକି ବର୍ତ୍ତମାନ ତାଙ୍କ ପରିସରରେ ଅଛି। ଆମେ କହିପାରିବା ସେ ସବୁ ରେଲୱେ ସାଇଡିଂକୁ ଆସୁଥିଲା ଆଉ ରେଲୱେ ସାଇଡିଂରେ ଅନଲୋଡିଂ ନ ହେଇକି ତାକୁ ଝାଡ଼ଖଣ୍ଡକୁ ପଠେଇ ଦିଆଯାଉଥିବା ସମୟରେ ଖବର ପାଇକି ଜଙ୍ଗଲ ବିଭାଗ ଧରିଥିଲା। ଏଭଳି ସ୍ଥଳରେ ଆଜି ପୁଣି ପୋଲିସକୁ ସଫଳତା ମିଳିଛି। କୌଣସି ଜାଗାରୁ ଚୋରି କରି 4ଟି ଟ୍ରଲର ଓ ଗୋଟିଏ 12 ଚକିଆ ଟ୍ରକରେ ଲୁହାପଥର ଚୋରା ଚାଲାଣ କରୁଥିବା ବେଳେ ପୋଲିସ ଖବର ପାଇଥିଲା। ଯୋଡ଼ା ପୋଲିସ ବାଁସପାଣି ନିକଟରେ ଛକି ବସିଥିଲା। ଗାଡି ଗୁଡ଼ିକ ପହଞ୍ଚିବା କ୍ଷଣି ତାଙ୍କୁ ତୁରନ୍ତ ଧରିଥିଲା। ଧରିବା ସମୟରେ ସବୁ ଡ୍ରାଇଭର ହେଲ୍ପର ଖସିକି ପଳେଇଥିଲେ, କିନ୍ତୁ ଦୁଇ ଜଣଙ୍କୁ କାବୁ କରିବା ସକ୍ଷମ ହେଇଥିଲା।
ତେବେ ଅକ୍ଷୟ, ଯେମିତି ଯାହା ଆପଣ ସୂଚନା ଦଉଥିଲେ, ନିହାତି ଭାବରେ ପୋଲିସକୁ ଗୋଟେ ବଡ଼ ସଫଳତା ତ ନିହାତି ଭାବରେ ମିଳିଛି ଏବଂ ଯେଉଁ ଦୁଇ ଜଣଙ୍କୁ ଅଟକ ରଖାଯାଇଛି ତାଙ୍କଠାରୁ କ'ଣ ସବୁ ତଥ୍ୟ ବର୍ତ୍ତମାନ ପୋଲିସ ଆଦାୟ କଲାଣି, ଅନ୍ୟ କେଉଁମାନଙ୍କର ସମ୍ପୃକ୍ତି ରହିଛି ଏବଂ ସ୍ଥାନୀୟ ଅଞ୍ଚଳର ବିଶେଷ କରି ଲୋକମାନଙ୍କର ସମ୍ପୃକ୍ତି ରହିଛି କି, ଏନେଇ କୌଣସି ସୂଚନା ରହୁଛି କି ଅକ୍ଷୟ?
ହଁ ଦୀପ୍ତି, ଆମେ କହିପାରିବା ନିଶ୍ଚିତ ରୂପେ ସ୍ଥାନୀୟ ଲୋକଙ୍କ ସମ୍ପୃକ୍ତି ରହିଛି, କାହିଁକିନା ସ୍ଥାନୀୟ ଲୋକଙ୍କ ସମ୍ପୃକ୍ତି ନ ରହିଲେ କୋଉଠି ଲୁହାପଥର ଗଚ୍ଛିତ ଅଛି, କିପରି ବେଆଇନ ଭାବରେ ପଡିକି ରହିଛି, କିପରି ନେଇ ହବ, ସେସବୁ ହୋଇପାରିବ ନାହିଁ। ଅତୀତରେ ଆମେ ଦେଖିଛୁ ନୟାଗଡ଼ ନିକଟରୁ ଯୋଉ ଥିଲା ରେଲୱେ ସାଇଡିଂରେ ସିଜ୍ ହେଇକି ସବୁ ଲୁହାପଥର ରହିଥିଲା। ଯେତେବେଳେ ଖଣିଜ ପଦାର୍ଥ ଚୋରା ଚାଲାଣ ହଉଥିଲା ସେତେବେଳେ ତାକୁ ସବୁ ସିଜ୍ କରିକି ରଖିଥିଲେ। ଖଣି ଦୁର୍ନୀତି ସମୟରେ ଏସବୁ ସିଜ୍ ହେଇକି ବିଭିନ୍ନ ସ୍ଥାନରେ ରହିଛି, ଯାହାର ଦାୟିତ୍ୱ ଓଏମସି କୁ ଅନେକାଂଶରେ ଦିଆହେଇଛି। ଏଇଭଳି ସ୍ଥଳେ ଆଜି ମଧ୍ୟ ଏକ ସିଜ୍ ସ୍ଥାନରୁ ଏମାନେ ଟ୍ରକ୍ ଯୋଗେ ବେଆଇନ କାଗଜପତ୍ର କରିକି ତାକୁ ରପ୍ତାନୀ ନେଇଯିବା ପାଇଁ ଚାହିଁଥିଲେ, ଆଉ ଯାହାକୁ ପୋଲିସ ଜାଣିପାରି ଧରିଛନ୍ତି। ଏଭଳି କ୍ରମାଗତ ଭାବରେ ଯୋଉ ଯୋଡ଼ା ଫରେଷ୍ଟର, ବାମବାରୀ ସେକ୍ସନ ଫରେଷ୍ଟର ଧରିଥିଲେ ନୟାଗଡ଼ ନିକଟରୁ, ଆଉ ତାର 10-15 ଦିନ ବ୍ୟବଧାନରେ ପୁଣି ଧରା ପଡିଛି ଝାଡ଼ଖଣ୍ଡକୁ ଯାଉଥିବା ଅନ୍ୟ ରାଜ୍ୟ ଟ୍ରଲର। ଟ୍ରଲର ଆମେ କହିପାରିବା ଟ୍ରକରେ 10-12 ଟନ୍ ଯିବା ବେଳେ ଟ୍ରଲରରେ 40 ଟନ୍ 50 ଟନ୍ ଲୁହାପଥର ଏକା ସାଙ୍ଗେ ଯାଇଥାଏ।
ବିଲକୁଲ ଅକ୍ଷୟ, ମୋଟାମୋଟି ଭାବରେ କହିପାରିବା ଯେ ପୋଲିସ ପାଇଁ ଇଏ ଗୋଟିଏ ବଡ଼ ଚ୍ୟାଲେଞ୍ଜ ହେଉଛି। ପ୍ରକୃତରେ କେତେ ଜଣଙ୍କ ସମ୍ପୃକ୍ତି ରହିଛି ଏବଂ ସ୍ଥାନୀୟ ବାସିନ୍ଦାଙ୍କର ବି ସମ୍ପୃକ୍ତି ରହିଛି କି ନାହିଁ ତାକୁ ବାହାର କରିବା, ୟା ସହିତ ଯେଉଁ ଚୋରା ଚାଲାଣ ହେଉଛି ଲୁହାପଥର ୟାକୁ ସମ୍ପୂର୍ଣ୍ଣ ଭାବରେ ରୋକିବା, ଇଏ ଗୋଟିଏ ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ସାବ୍ୟସ୍ତ ହୋଇଛି। ବହୁତ ବହୁତ ଧନ୍ୟବାଦ ଆମ କେନ୍ଦୁଝର ବ୍ୟୁରୋ ହେଡ୍ ଅକ୍ଷୟ ପାଢ଼ୀ ବିସ୍ତୃତ ସୂଚନା ଦେଉଥିଲେ ଏ ସମ୍ପର୍କରେ।
ବର୍ଷ ତମାମ ମୁଣ୍ଡ ଝାଳ ତୁଣ୍ଡରେ ମାରି ଚାଷ କରିଥିଲେ। ଫଳ ହେବା ପରେ ତାକୁ ବିକ୍ରି କରି ପରିବାର ପ୍ରତିପୋଷଣ କରିବେ। ତେବେ ଫଳ ଉତ୍ପାଦନ ହେବା ବେଳକୁ ଦେଖାଦେଲାଣି ଅଭାବୀ ବିକ୍ରି, ଯାହାକୁ ନେଇ ଚିନ୍ତାରେ ଚାଷୀ। ଆସନ୍ତୁ ଦେଖିବା ଉଦଳାରେ ଅଭାବୀ ବିକ୍ରିକୁ ନେଇ ଆମର ଏହି ରିପୋର୍ଟ। ବିଲରେ ପଡ଼ି ରହିଛି କ୍ୱିଣ୍ଟାଲ କ୍ୱିଣ୍ଟାଲ କଖାରୁ। ଅନ୍ୟ ବର୍ଷ ତୁଳନାରେ ଚଳିତ ବର୍ଷ କଖାରୁ ଭଲ ଅମଳ ହୋଇଥିଲେ ସୁଦ୍ଧା ବିକ୍ରି କରିବାକୁ ଚାଷୀ ନୟାନ୍ତ। ଅଭାବୀ ବିକ୍ରିର ଶିକାର ହୋଇଛି ଚାଷୀ। ଆମେ କହୁଛୁ ଉଦଳା ବ୍ଲକ ଅଧୀନ କୋଚିଲାଡିହା ପଞ୍ଚାୟତର ଚାଷୀଙ୍କ ଦୁର୍ଦ୍ଦଶାର କଥା। ଗତବର୍ଷ କରୋନା କଟକଣା କାରଣରୁ ପନିପରିବା ଚାଷରେ ଯାହା କ୍ଷତି ହୋଇଥିଲା, ତାକୁ ସହି ନେଇଥିଲେ ଚାଷୀ। ଚାଷ କାମରୁ ମନ ଫେରାଇ ନ ଆଣି ଚଳିତ ବର୍ଷ ମଧ୍ୟ ଟଙ୍କା ବିନିଯୋଗ କରି ଚାଷ କରିଥିଲେ। ହେଲେ ବିଲରେ ପନିପରିବା ଫଳିଲା ବେଳକୁ ଦେଖାଗଲାଣି ଅଭାବୀ ବିକ୍ରି। ବିଶେଷ କରି ବଜାରରେ କଖାରୁର ଅଭାବୀ ବିକ୍ରି ଦେଖିବାକୁ ମିଳିଛି। କୋଚିଲାଡିହା ପଞ୍ଚାୟତ ବୈରାଟପୁର ଗ୍ରାମର ଚାଷୀ ସ୍ୱରୂପ ମହାପାତ୍ର, କରୁଣାକର ବେହେରାଙ୍କ ଭଳି ଅନେକ ଚାଷୀ ବୋଇତାଳୁ ଚାଷ କରିଥିଲେ। ତେବେ ଭଲ ଉତ୍ପାଦନ ହୋଇଥିବା ବେଳେ ମାତ୍ର 20 କ୍ୱିଣ୍ଟାଲ ବିକ୍ରି ହୋଇଛି। ଏବେ ବି ବିଲରେ ପଡ଼ି ରହିଛି 90 କ୍ୱିଣ୍ଟାଲରୁ ଅଧିକ କଖାରୁ। ବୋଇତାଳୁ ବା କଖାରୁ କ୍ୱିଣ୍ଟାଲ ପିଛା 400ରୁ 500 ଟଙ୍କାରେ ବିକ୍ରି ହେଉଥିବା ବେଳେ ସେହି ଦରରେ ବୋଇତାଳୁ ବିକ୍ରି କରିବା କଷ୍ଟକର। କାରଣ ଚାଷରେ ଅଧିକ ଟଙ୍କା ଖର୍ଚ୍ଚ ହୋଇଥିବା ବେଳେ ବୋଇତାଳୁର ଚାହିଦା ସେପରି ନାହିଁ, ଯାହାଫଳରେ ଚାଷୀମାନେ କାନ ମୁଣ୍ଡ ଆଉଁସି ଅତି କମ୍ ଦରରେ ବିକ୍ରି କରୁଛନ୍ତି।
ବୋଇତାଳୁ ଏ ବର୍ଷ ବହୁତ ଅଭାବୀ ବିକ୍ରି ଅଛି। ଏ ବର୍ଷର ରେଟ୍ ନାହିଁ। ଏ ବର୍ଷ କୁଇଣ୍ଟାଲ 500 ଟଙ୍କା ଲେଖା କୁଇଣ୍ଟାଲ ଯାଉଛି। ତା ବି ଏଠୁ ଆମର ମାନେ ପରିଶ୍ରମ କରିକି ନେଇକି ଆମ ଭଡ଼ା ମଜୁରୀ ବି ଉଠୁନି। ତେଣୁ ବାଧ୍ୟ ହେଇକି ବିଲରେ ପଡ଼ି ରହୁଛି। ଆମେ ବିଲ ଏ ବର୍ଷ ମାନେ ବୋଇତାଳୁ ଆମଦାନୀ କରିପାରିନୁ ବିଲକୁଲ। ସମୁଦାୟ 20 କୁଇଣ୍ଟାଲ ଭିତରେ ବୋଇତାଳୁ ହେଇଛି। ଆହୁରି ବି 80ରୁ 100 କୁଇଣ୍ଟାଲ ଭିତରେ ବୋଇତାଳୁ ଜମିରେ ପଡ଼ି ରହିଛି, ପଚିବାକୁ ବସିଲାଣି।
ବୋଇତାଳୁ ତ ଆଜ୍ଞା ଦେଖୁଛନ୍ତି ଏଇଭଳିଆ ପରିସ୍ଥିତି ଚାଷ, ଆଉ ଚାଷ ତ ପଡ଼ି ରହିଛି। ମଞ୍ଜି ତ ଦାମ ନେଲାବେଳକୁ ଦାମ ନେଉଛନ୍ତି, କିନ୍ତୁ ବିକ୍ରି କଲାବେଳକୁ ଆମେ ତ ପ୍ରଫିଟ୍ ପାଇପାରୁନୁ। ଏବେ ବିକ୍ରି ତ କ'ଣ କରିବୁ, 400 500 ଟଙ୍କା କୁଇଣ୍ଟାଲ ବେପାରୀ ଆସିକି କହୁଛନ୍ତି। ଆମେ ତ ମଞ୍ଜି ଏତେ ଦାମରେ ଆଣିକି ଖର୍ଚ୍ଚ କରିକି ଆଉ କମ୍ ଦାମରେ ଦେଇପାରିବୁ ନା, ଦେଇପାରିବୁନି। ସେଥିପାଇଁ ପଡ଼ି ରହିଛି ବାଡ଼ିରେ ବୋଇତାଳୁ। ଆଉ
କେବଳ ସେତିକି ନୁହେଁ, ବୋଇତାଳୁର ଅଭାବୀ ବିକ୍ରି କାରଣରୁ ଅନେକ ବେପାରୀଙ୍କୁ ବୋଇତାଳୁ ଯାଚି କରି ଦେଉଛନ୍ତି ଚାଷୀ। ଅଭାବୀ ବିକ୍ରି କାରଣରୁ ବିଲରେ ପଡ଼ି ପଡ଼ି ବୋଇତାଳୁ ପଚି ଯାଉଛି। ଆଗକୁ କାଳବୈଶାଖୀ ସମ୍ଭାବନା ରହିଥିବାରୁ ବିଲରେ ପଡ଼ିଥିବା ବୋଇତାଳୁ ନଷ୍ଟ ହେବାର ସମ୍ଭାବନା ଦେଖାଦେଇଛି। ଯଦି କାଳବୈଶାଖୀ ବର୍ଷା କିମ୍ବା କୁଆପଥର ମାଡ଼ ହୁଏ, ତେବେ ଗୋଟିଏ ପଟେ ଅଭାବୀ ବିକ୍ରି ଏବଂ ଅନ୍ୟପଟେ ବର୍ଷାର ପ୍ରକୋପରୁ ଚାଷୀର ଅଣ୍ଟା ଭାଙ୍ଗିଯିବାଟା ଏକ ପ୍ରକାରର ଥୟ, ଯାହାକୁ ନେଇ ଚାଷୀ ହତାଶ। ଚାଷୀ ବର୍ଷ ତମାମର ପରିଶ୍ରମ ପରେ ବିଲରେ ଫସଲ ଫଳାଇଥିଲେ, ହେଲେ ଏବେ ଅଭାବୀ ବିକ୍ରି ଯୋଗୁଁ କିଭଳି ଋଣ ପରିଶୋଧ କରିବେ ଏବଂ ପରିବାର ପ୍ରତିପୋଷଣ କରିବେ, ସେହି ଚିନ୍ତା ତାଙ୍କୁ ଘାରିଛି।
ବୁଝା ତ ଦେଖୁଛନ୍ତି ଆଜ୍ଞା, ଚାଷ ତ ପଡ଼ିଛି, ପଡ଼ି ରହିଛି ବିଲ ବାଡ଼ିରେ ସବୁ। ଆମେ ତ ବେପାର ଫେପାର କରିପାରୁନେ। ବେପାର କଥା ଗଲାକୁ ଏରକ ହେଉଛୁ, 400 500 କହୁଛନ୍ତି, ନେଇକି ଦୁଇ ଚାରି ଥର ଘୁରିଲେଣି। ଆଉ କ'ଣ କରିବା? ଏରକର ସୁବିଧା କରିକି ବିକ୍ରି କରିବା, ଯାହା ବି ଦର ହଉ। ଆଉ
ଚାଷୀଙ୍କ ଅଭାବୀ ବିକ୍ରି ବାବଦରେ କପ୍ତିପଦା ଉପଖଣ୍ଡ ସହକାରୀ ଉଦ୍ୟାନ କୃଷି ନିର୍ଦ୍ଦେଶକଙ୍କୁ ଆମେ ପଚାରିଥିଲୁ। ଚାଷୀଙ୍କ ସହିତ ଆଲୋଚନା କରିବା ସହିତ କିଭଳି ଚାଷୀମାନେ ଉଚିତ ଦରରେ ପନିପରିବା ବିକ୍ରି କରିପାରିବେ, ସେ ଦିଗରେ ପଦକ୍ଷେପ ନେବେ ବୋଲି ସେ କହିଛନ୍ତି।
ବୋଇତାଳୁ ଚାଷୀଙ୍କୁ ମୁଁ ଏହା କହିବି, ତାଙ୍କର ଯଦି ପ୍ରଡ଼କ୍ସନ୍ ବେଶୀ ହେଉଛି, ତାହେଲେ ଲୋକାଲ୍ ମାର୍କେଟରେ ତା'ର ବ୍ୟବସ୍ଥା କରନ୍ତୁ ବିକ୍ରି ବଟା ପାଇଁ। ଆଉ ଯଦି ସରପ୍ଲସ୍ ହେଉଛି, ଆମ ସହିତ ଯୋଗାଯୋଗ କରନ୍ତୁ। ତା ସଙ୍ଗେ ସଙ୍ଗେ ଆମର ଗୋଟେ ମାର୍କେଟିଂ ୱେବସାଇଟ୍ ଅଛି, ସେଇଥିରେ ଆପଣଙ୍କର ନାଁ, କଣ୍ଟାକ୍ଟ ନମ୍ବର ଦେଇଦେଲେ କନସର୍ନ ଟ୍ରେଡ଼ର ଯେଉଁମାନେ ଥିବେ, ୱେବସାଇଟ୍ ଦେଖିକି ଆପଣଙ୍କ ତାଙ୍କ ସହିତ ବି ଯୋଗାଯୋଗ କରିପାରିବେ।
ତେବେ ଚାଷୀଙ୍କର ଏହି ବୋଇତାଳୁ ଅଭାବୀ ବିକ୍ରି ଉପରେ ବିଭାଗୀୟ ଅଧିକାରୀ ହୁଅନ୍ତୁ କିମ୍ବା ସ୍ଥାନୀୟ ପ୍ରଶାସନ, ନିଶ୍ଚିତ ଭାବେ ନଜର ଦେବା ଜରୁରୀ। ନଚେତ୍ ଚାଷ କରି ପରିବାର ପ୍ରତିପୋଷଣ କରୁଥିବା ଚାଷୀର ଅବସ୍ଥା ଯେ କ'ଣ ହେବ, ତାହା କହିବା ମୁସ୍କିଲ। ଉଦଳାରୁ ଅଭିଜିତ ବିଶ୍ୱାଳଙ୍କ ରିପୋର୍ଟ, କଳିଙ୍ଗ ଟିଭି। ନିଜ ବାପାଙ୍କ ଅକାଳ ବିୟୋଗ ଓ ସାହି ପଡ଼ିଶାଙ୍କ ଅସହଯୋଗର ସମ୍ମୁଖୀନ ହୋଇ କାନ୍ଧରେ ବାପାଙ୍କ ଶବକୁ ଶ୍ମଶାନକୁ ବୋହି ନେଲେ ଶେଷକୃତ୍ୟ ସମ୍ପନ୍ନ କରିଥିବା ତିନି ଝିଅଙ୍କୁ ପ୍ରଶାସନ ପକ୍ଷରୁ ସହାୟତା ମିଳିଛି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ତେରଙ୍ଗା ଗ୍ରାମର ଶ୍ରୀଧର ବେହେରା କ୍ୟାନ୍ସର ରୋଗରେ ପୀଡ଼ିତ ଥାଇ ଗତ 19 ତାରିଖରେ ମୃତ୍ୟୁବରଣ କରିଥିଲେ। ଗୋଟିଏ ପଟେ ବାପାଙ୍କ ମୃତଦେହ ପଡ଼ି ରହିଥିବା ବେଳେ ଅନ୍ୟପଟେ ପୂର୍ବରୁ ପାରିବାରିକ କଳହକୁ କେନ୍ଦ୍ର କରି ସାହି ପଡ଼ିଶା ମୃତଦେହକୁ କାନ୍ଧ ଦେବାକୁ ଆସିନଥିଲେ। ବାଧ୍ୟ ହୋଇ ତିନି ଝିଅ ବାପାଙ୍କ ଶବକୁ ନିଜ କାନ୍ଧରେ ନେଇ ଗାଁ ଶ୍ମଶାନରେ ଦାହ କରାଇଥିଲେ। ପରିସ୍ଥିତି ଏଭଳି ଥିଲା ଯେ ବାପାଙ୍କ ଶୁଦ୍ଧିକ୍ରିୟା କିପରି ହେବ ଚିନ୍ତାରେ ଥିଲେ ଏହି ଅସହାୟ ପରିବାର। ଖବର ପାଇ ମହାକାଳପଡ଼ା ତହସିଲଦାର ସୌଭାଗ୍ୟରଞ୍ଜନ ପଣ୍ଡା ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ରେଡ୍କ୍ରସ୍ ପାଣ୍ଠିରୁ ଏହି ଅସହାୟ ପରିବାରକୁ ଭେଟି ଶୁଦ୍ଧିକ୍ରିୟା ବାବଦକୁ 10,000 ଟଙ୍କାର ସହାୟତା ରାଶି ପ୍ରଦାନ କରିଛନ୍ତି। ଆଗାମୀ ଦିନରେ ଏହି ତିନି ଝିଅଙ୍କ ପାଠପଢ଼ା କିପରି ବନ୍ଦ ନ ହେବ ଏବଂ ମୃତ ଶ୍ରୀଧରଙ୍କ ବିଧବା ପତ୍ନୀଙ୍କୁ କିପରି ଭତ୍ତା ଯୋଗାଇ ଦିଆଯିବ, ସେଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସହାୟତା ଯୋଗାଇ ଦିଆଯିବ ବୋଲି କହିଛନ୍ତି ମହାକାଳପଡ଼ା ତହସିଲଦାର।
ବାପା ଥିଲାବେଳେ ଆମେ ଯେତେବେଳେ ପାଟିମୁଣ୍ଡ ଝଗଡ଼ା ହୁଏ, ବାପା ଆମକୁ ସବୁବେଳେ ସାହସ ଦିଅନ୍ତି, ତମେ ମୋର ଝିଅ ନୁହଁ, ତମେ ମୋର ପୁଅ। କିନ୍ତୁ ଆମେ ସେଇ ସାହସରେ ନେଇଗଲୁ। ବହୁତ ସମୟ ଅପେକ୍ଷା କଲୁ, କିନ୍ତୁ କେହି ବି ଆସିଲେନି। ଆମେ ଅପେକ୍ଷା କରି କରି ଆମେ ଆଉ ଆମ ରିଲେଟିଭ୍ ଆମେ ନେଇକି ଗଲୁ। ବାପା ଆମକୁ କଥା ଦେଇ ଯାଇଥିଲେ, ତମେ ଆମର ଝିଅ ନୁହଁ ପୁଅ, ତମେ ମୋ ମୁହଁରେ ନିଆଁ ଦେବ, ମୋତେ କାନ୍ଧରେ ନେବ। ଆଉ ସେଇ ସାହସରେ ଆମେ ଗଲୁ। ସାଇ ଭାଇରେ ଡାକିଥିଲୁ, କିନ୍ତୁ କେହି ବି ଆସିଲେନି। ସାର୍ ଆସିଥିଲେ, ସାହାଯ୍ୟ କଲେ, ବାପାଙ୍କର ଶୁଦ୍ଧିକ୍ରିୟା କେମିତି ହେବ ସାହାଯ୍ୟ କଲେ। ସିଏ ବି କହିଛନ୍ତି ଆମ ପାଠପଢ଼ା ପାଇଁ ସାର୍ଙ୍କ ସହିତ, ଜିଲ୍ଲାପାଳଙ୍କ ସହିତ କଥା ହେଇକି ଆମକୁ କିଛି ସାହାଯ୍ୟ କରିବେ ହାୟର ଷ୍ଟଡି ପାଇଁକା।
ବାପା କହିଥିଲେ, ମୋର ତ ପୁଅ ନାହିଁ, ତମେ ତିନି ଜଣ ଝିଅ, ତ ମୁଁ ମରିଗଲେ ତମେ ତିନି ଜଣ ହିଁ ମୋତେ କାନ୍ଧରେ ନେବ ଆଉ ନିଆଁ ବି ଦେବ। ଆମେ ସାଇ ଭାଇଙ୍କି ଡାକିଥିଲୁ। ସେ ବଡ଼ବାପା ପୁଅ, ତାଙ୍କ ସହିତ ଆମର ଝଗଡ଼ା ହୁଏ, ସେ ପଡ଼େନି ଭଲସେ। ସେ କହିଲେ ସିଏ ନ ଆସିଲେ ଆମେ କେହି ଆସିବୁନି। ସେମିତି କେହି ବି ଆସିଲେନି। ତାପରେ ବହୁତ ଡେରି ହେଇଗଲା। ଆମେ ତିନି ଭଉଣୀ ଆଉ ମୋ ମାଉସୀ ପୁଅ ମିଶିକିରି ନେଇଗଲୁ।
ଝିଅମାନେ ପାଠଶାଠ ବହୁତ ଅଲିଅଳରେ ବାପ ରଖିଥିଲା, ବାପ ତ ଚାଲିଗଲା। ସରକାରଙ୍କର କିଛି ସାହାଯ୍ୟ ସୁବିଧା ମିଳେ, ପିଲାମାନେ ପାଠଶାଠ ପଢ଼ିବେ।
ତେର ଗାଁରେ ଜଣେ ଶ୍ରୀଧର ବେହେରା ନାମକ ଜଣେ ବ୍ୟକ୍ତି ସେ ମୃତ୍ୟୁବରଣ କଲେ କିଡ଼ନୀ ଦ୍ୱାରା ଆଫେକ୍ଟ ହେଇ ଡିଜିଜ୍ ଦ୍ୱାରା, ଏବଂ ଫ୍ୟାମିଲି ଗୋଟେ ଡିଷ୍ଟ୍ରେସ୍ ଥିଲେ କଣ୍ଡିସନରେ ଥିଲେ ଟିକେ। ତାଙ୍କର ୱିଡୋ ୱାଇଫ୍, ତିନି ଜଣ ଝିଅ ଥିଲେ। ତେଣୁ ତାଙ୍କ ପାଖରେ ଫାଇନାନ୍ସିଆଲ ସେତେ କଣ୍ଡିସନ୍ ସେତେ ଭଲ ନଥିଲା। ତେଣୁ ଜିଲ୍ଲା ରେଡ଼କ୍ରସ୍ ତରଫରୁ ଜିଲ୍ଲାପାଳଙ୍କ ଆଦେଶ କ୍ରମେ ତାଙ୍କୁ 10,000 ଟଙ୍କା ସହାୟତା ରାଶି ତୁରନ୍ତ ପ୍ରଦାନ କରାଗଲା। ଆମର ୱିଡୋ ପେନ୍ସନ୍ ମଧ୍ୟ କରିବା ବ୍ୟବସ୍ଥା ମଧ୍ୟ ମୁଁ କରେଇଛି।